ଆଜି ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା ଆଉ ବିରିୟାନୀ ଘରେ ବନା ହେଉଛି। ଚାଲନ୍ତୁ ଦେଖିବେ କ'ଣ କେମିତି ସବୁ ବନା ହେଉଛି। ତ ଏଠି ଫାଷ୍ଟ ଚିକେନଟା ମ୍ୟାରିନେଟ୍ ହେଇଥିଲା। ଏଇଟା ବର୍ତ୍ତମାନ ଚିକେନଟା କଷା ହେଉଛି। ଦେଖିପାରୁଥିବେ ଏଠି ଚିକେନର ଲେଗ୍ ପିସ୍ ଗୁଡ଼ା ଏବେଠୁ ମାନେ ଏତେ ସ୍ମେଲ୍ ହେଉଛି ୟାର, ମାନେ ଏତେ ବଢ଼ିଆ, ତ ଆଉ କଣ୍ଟ୍ରୋଲ ବାହାରେ, କେତେବେଳେ ହେବ। ତ ଏଠି ଆମର ବିରିୟାନୀ ଚାଉଳଟା ବସିଛି। 50ରୁ 60% ହେଲା ପରେ ଏଇଟା ବନ୍ଦ କରାହେଇଯିବ। ତ ଏଠି ତ ସବୁ କିଛି ପ୍ରିପାରେସନ୍ ହେଇଯାଇଛି। ବାକି ହେଲା ପରେ ମୁଁ ଖାଇବି, କେମିତି ଲାଗୁଛି ଆପଣମାନଙ୍କୁ ବି ଜଣେଇବି। ଚିକେନର ଲେଗ୍ ପିସ୍ ଗୁଡ଼ା କେଉଁ ରେଟ୍ରେ ଦେଖାହେଉଛି କେମିତି, ଖାଲି ଦେଖନ୍ତୁ। ବାକି ଖାଲି ୟାକୁ ଦମ୍ ଦିଆ ହେଇସାରିଲା ପରେ ବିରିୟାନୀ ରେଡ଼ି। ହାଏ, और के तू साथ जब करे बात, जल जाती है मेरे दिल। ଆଉ ୱେଟ୍ କରି ହେଉନି, କେତେ ଜଲ୍ଦି ଜଲ୍ଦି ସରିବ ଆଉ ମୁଁ ଖାଇବି। ତ ବିରିୟାନୀ ଆମର ଏଇଠି ସବୁ ଲେୟାର ଦିଆହେଉଛି।
ଏବେ ଆମର ଫୁଡ୍ କଲର୍ ଆଡ଼୍ ହେଇଗଲା।
ଖାଲି ବାକି ଏବେ ସରିବ ଆଉ ଆମେ ଖାଇବୁ।
ଘିଅଟା ଦେଇ ୟେଲୋ କଲର୍ ଆଡ଼୍ ହେଲା।
ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଏଇଟା ଖାଲି ଦମ୍ ଦିଆହେବ। ଏତିକ ପରେ ଆମେ ଖାଇବୁ।
ଟିକେ କଲର୍ ଦେଇଦେ। ହେଇ ହେଇ କୋଉଠି?
ତ ବିରିୟାନୀ ଏବେ ରେଡ଼ି। ଦେଖନ୍ତୁ ଲେଗ୍ ପିସ୍।
ଏ ପ୍ରୋଟେକ୍ଟରେ ବି ମୁହଁଟା ଭାରି କଦର୍ଯ୍ୟ ହେଇଯାଉଛି, କାହିଁକି ମୁଁ ଜାଣିପାରୁନି।